ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀରେ ପୁରୀ ଲିଟରାରୀ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସରି, ଠିକ୍ ଇଏ କରିଲେ ଯିବା। ହଁ, ପୁରୀ ଲିଟରାରୀ ଫେଷ୍ଟିଭାଲ ଏପ୍ରିଲ 18ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ତାଜ ହୋଟେଲରେ ଆୟୋଜିତ ହେବାକୁ ଯାଉଛି। Ministry of Culture, Government of India, Ministry of Education, Government of India ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏବଂ କାର୍ଯ୍ୟକ୍ରମରେ ଆମର କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଆଶୀର୍ବାଦ ଏବଂ ଗଜେନ୍ଦ୍ର ସିଂ ଶେଖାବତଙ୍କ ଆଶୀର୍ବାଦ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି ଏପ୍ରିଲ 18ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ତାଜ ହୋଟେଲରେ। ଏବଂ ଏହି କାର୍ଯ୍ୟକ୍ରମ ପୁରୀ ଲିଟରାରୀ ଫେଷ୍ଟିଭାଲ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଲିଟରାରୀ ଫେଷ୍ଟିଭାଲ ହେବାକୁ ଯାଉଛି। ପାଖାପାଖି 100 ସ୍ପିକର ଆସୁଛନ୍ତି କାର୍ଯ୍ୟକ୍ରମରେ। ମୁଁ ଯଦି ଏକ୍ଜାକ୍ଟ ନମ୍ବର କହିବି, ତାହେଲେ 103। ଏବଂ 20ଟି ସେସନ୍ରେ ଇତିହାସ, ପରିବେଶ, Global South issues, international relation, ମାନେ କ'ଣ ମହିଳାମାନଙ୍କର ସାହିତ୍ୟରେ ଯେଉଁ ଅବଦାନ ଏବଂ ଷ୍ଟାର୍ଟଅପ୍, ଏଇ ସବୁ ସେସନ୍ରେ ମାନେ ଆଲୋଚନା ହେବ, ସବୁ ବିଷୟରେ ଡିସ୍କସନ୍ ହେବ। ଏବଂ ଟୋଟାଲ ମାନେ କାର୍ଯ୍ୟକ୍ରମରେ ଆମେ କଲଚରାଲ ନାଇଟ୍ରେ ରଖିଛୁ ଯେ ଯେଉଁମାନେ ଆସୁଛନ୍ତି ଗେଷ୍ଟ, ସେମାନେ ଓଡ଼ିଶା ବିଷୟରେ ଜାଣିକି ଯାଆନ୍ତୁ, ଓଡ଼ିଶାର ନୃତ୍ୟ, କଳା, ସଂସ୍କୃତି ବିଷୟରେ ଜାଣିକି ଯାଆନ୍ତୁ। ହେରିଟେଜ୍ ୱାକ୍ର ପ୍ଲାନିଂ ରହିଛି ଯେ ଯେଉଁମାନେ ଓଡ଼ିଶା ସରକାରଙ୍କର ଓଡ଼ିଶା ୱାକ୍ସ, ଓଡ଼ିଶା ଟୁରିଜିମ୍ର ସହଯୋଗରେ ହେଉଛି, ଯେଉଁଥିରେ କି ଜଗନ୍ନାଥ ମନ୍ଦିରର ଦର୍ଶନ ସହିତ ପୁରୀର ବିଭିନ୍ନ ଐତିହ୍ୟ, ପୁରୀର ବିଭିନ୍ନ ମଠ ମନ୍ଦିର ସବୁର ଦର୍ଶନର ବ୍ୟବସ୍ଥା ରହିଛି। ଇନାଗୁରେସନ୍ ମାନ୍ୟବର ଗଭର୍ଣ୍ଣରଙ୍କ ହାତରେ ହେବ ଏବଂ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ଏବଂ ଓଡ଼ିଶାର ମାନେ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ରଜୀ ଉପସ୍ଥିତ ରହିବେ। ସେହିଭଳି ଭାଲିଡେକ୍ଟରୀରେ ଗଜେନ୍ଦ୍ର ସିଂ ଶେଖାବତ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଭାରତ ସରକାର, ସର୍ବାନନ୍ଦ ସୋନୋୱାଲ, ପୋର୍ଟ ସିପିଂ ମନ୍ତ୍ରୀ ଭାରତ ସରକାର ଉପସ୍ଥିତ ରହିବେ। ତେଣୁ ମୋର ସମସ୍ତଙ୍କୁ ଆଶା ରହିବ, ମୋର ସମସ୍ତେ ସହଯୋଗ କରି। ହଁ, ଏଥରକ ପ୍ରଥମ ଥର ପାଇଁକି ରମାକାନ୍ତ ରଥଙ୍କ ସ୍ମୃତିରେ, ଯେହେତୁ ମୋ ଭଳି ଓଡ଼ିଶାର ମାନେ କ'ଣ ହଜାର ହଜାର ୟୁଥ୍ କ'ଣ ସବୁ ବୟସର ଲୋକ ରମାକାନ୍ତ ରଥଙ୍କ ଫ୍ୟାନ୍ ଥିଲେ, ସମସ୍ତେ ତାଙ୍କ କବିତା ପଢ଼ିଛନ୍ତି। ତେଣୁ ଆମେ ଏଥର ଆଶା ମାନେ ଯୋଜନା କରିଛୁ ଯେ ଏଥରକ ପ୍ରଥମ ଥର ପାଇଁକି ପ୍ରଥମ ରମାକାନ୍ତ ରଥ ସାହିତ୍ୟ ସମ୍ମାନ ଆମେ ଓଡ଼ିଶାର ଜଣେ 40 ବର୍ଷରୁ କମ୍ ଯୁବ କବିଙ୍କୁ ଦେଇ ସମ୍ମାନିତ କରିବୁ। ହଁ, ବହୁତ ଦିନରୁ ସମସ୍ତଙ୍କ ଅପେକ୍ଷା ଥିଲା ଯେ ଓଡ଼ିଶାରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଲିଟରାରୀ ମିଟ୍ ହେଉ, ଯେ କଳା ସାହିତ୍ୟରେ ରୁଚି ରଖୁଥିବା ସମସ୍ତ ମାନେ କ'ଣ ଓଡ଼ିଶାର ଓଡ଼ିଶାବାସୀଙ୍କ ମନ ଥିଲା ଏବଂ ବହୁ ଜଣ ଅଥରଙ୍କ ମନେ ଥିଲା ଯେ ଓଡ଼ିଶା ମାଟି ସେମାନେ ଦେଖିକି ଯାଆନ୍ତୁ ଯେ ଓଡ଼ିଶାରେ କ'ଣ ହେଉଛି, କଳା ସଂସ୍କୃତି ଉପରେ କ'ଣ ଓଡ଼ିଶାର ଅବଦାନ ରହିଛି। ତେଣୁ ସେ ସମସ୍ତଙ୍କୁ ଗୋଟିଏ ମଞ୍ଚ ଦେବା ପାଇଁକି ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ପ୍ରଥମ ସଂସ୍କରଣ ହେଉଛି, ତେଣୁ ଆମର ସମସ୍ତଙ୍କ ଚେଷ୍ଟା ରହିବ ଯେ ଆହୁରି ଭଲ, ମାନେ ଯେତେ ଭଲ ହେଇପାରିବ କରିବୁ, ଦ୍ୱିତୀୟ ସଂସ୍କରଣରେ ଆହୁରି ଭଲ କରିବା ଚେଷ୍ଟା କରିବୁ। ତେଣୁ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ସାରା ବିଶ୍ୱ ସାମ୍ନାରେ ମାନେ ପ୍ରତିପାଦନ କରିବା, ଓଡ଼ିଶାକୁ ସାରା ବିଶ୍ୱ ସାମ୍ନାରେ ଉପସ୍ଥାପନ କରାଇବା।
This whole festival has been in process of coming to reality since last year. We have been planning that we should do something like this in the city, historic city of Puri. With Lord Jagannath's blessing, we embarked on this mission to do something where we could showcase the culture of Odisha as well as give it a look at it through the global lens and bring that perspective in as well. That was our attempt. We have been fortunate that we have received the guidance of Honorable Minister of Education, Shri Dharmendra Pradhan, and we have also been organizing this event in collaboration with ICSSR, which is the Indian Council for Social Sciences Research, Ministry of Education. We have also been fortunate that we have got the guidance and support of Ministry of Culture and Tourism too. I hope that through this event, through this festival, we will be able to showcase the grandeur and the vibrance of Odia culture and Odia society to the world at large. That has been our attempt. I hope with the blessings of all the people involved, with the blessings of Lord Jagannath, we succeed in this.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।